କହିବି, ସିଏ ଆଗେ ତାଙ୍କର ପରିବାର ଭିତରେ ତାଙ୍କ ନିଜର ତେଲ ମାରିକି ଠେଙ୍ଗାକୁ ପୂଜା କରନ୍ତୁ, ତା ପାଇଁ ନିଶା ମହାରଣା କାଫି ଅଛି।
ବାବୁ ସିଂ କହିଛନ୍ତି ଯେ ଖଣ୍ଡଗିରିରେ ଯିଏ ନାଚ କରିବ ଆଇଟମ୍ ଡ୍ୟାନ୍ସ, ତାକୁ ଠେଙ୍ଗାରେ ମାଡ଼ ହବ, 100 ଠେଙ୍ଗା ପୂଜା ହେଇଛି।
ଠେଙ୍ଗା ପୂଜା ହେଇଛି।
ଦେଖନ୍ତୁ, ସାଧାରଣତଃ ଭାବେ ଖାଲି ଆମକୁ ନୁହେଁ, ସାଧାରଣ ଜନତାକୁ ମଧ୍ୟ ଭୟଭୀତ କରୁଛି ସେ ବାବୁ ଭାଇ ଅରବ ବାବୁ ସିଂ, ଯିଏକି ଆମର ଏକାମ୍ରର ବିଧାୟକ ଅଛନ୍ତି। ସେ ଆମ ଓଡ଼ିଶାରେ ମାନେ ହିଂସା ସୃଷ୍ଟି କରୁଛନ୍ତି, ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ମୁଁ ତ କହିବି, ସିଏ ଆଗେ ତାଙ୍କର ପରିବାର ଭିତରେ ତାଙ୍କ ନିଜର ତେଲ ମାରିକି ଠେଙ୍ଗାକୁ ପୂଜା କରନ୍ତୁ, ତା ପାଇଁ ନିଶା ମହାରଣା କାଫି ଅଛି ସେଥିପାଇଁ। କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ ଯେ କଙ୍ଗନା ରଣବତ ଯିଏ ଥିଲା କି, ତାଙ୍କୁ ନେଇକି ସିଏ ବି ଗୋଟେ ଲଙ୍ଗୁଳି ଥିଲା, ତାଙ୍କୁ ନେଇକି ଆମ ନରେନ୍ଦ୍ର ମୋଦି ସାର୍ ପାର୍ଲିଆମେଣ୍ଟରେ ବସାଉଛନ୍ତି। ସେଇଟା ବୋଧେ ସମ୍ବିଧାନ ବୋଧେ ଅବମାନନା ହେଉନି? ଆମ ପାଇଁ ଆଇନ ଅଛି, ଆମ ପାଇଁ ଆମର ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଆମ ପାଇଁ କିଛି କମିଟି ମେମ୍ବର୍ସ ଅଛନ୍ତି। କିନ୍ତୁ ଇଏ ଯିଏକି ଆମର ବାବୁ ସିଂ ଭାଇ ଯାହା କରିଛନ୍ତି ଏକଦମ ଭୁଲ ଭାଲ କରିଛନ୍ତି। ସେଇଟାକୁ ମୁଁ କହିବି, ସାଧାରଣତଃ ଆଇନ ହିସାବରେ ଆମ ପାଇଁ ତ ସମସ୍ତେ ଅଛନ୍ତି, କିନ୍ତୁ ୟା ଉପରେ ବିଚାର କରାଯାଉ। ଇଏ ଗୋଟେ ଲିପିବଦ୍ଧ ନୁହେଁ, କାହିଁକି ନା ଏସବୁ ଜିନିଷ ଯିଏ ସମ୍ବିଧାନ ଲେଖା ହେଇନି, ଗୋଟେ ବିଧାୟକ ହେଇକି ନିଜ ଆଇନ ହାତକୁ ନେବା ପାଇଁ ଗୋଟେ ଲିପିବଦ୍ଧରେ କେବେ ବି ଆସିବନି। ଆଉ ଯଦି ସିଏ କିଛି ସମ୍ବିଧାନର ମାନେ ଅବମାନନା କରିକି ନିଜ ହାତକୁ ସେ ନେଉଛନ୍ତି ଆଇନକୁ, ତାହେଲେ ନିଶା ମହାରଣା ଆଉ ସାଧାରଣ ଜନତା ମଧ୍ୟ ଆଇନ ହାତକୁ ନେବାକୁ ପଛେଇବେନି।
ମାନେ ଆପଣ କ'ଣ ତାହେଲେ ବାଡ଼େଇବେ?
ହଁ, ଡେଫିନେଟଲି। ଯଦି ବିଧାୟକ ହେଇକି ସେ ଯଦି ଠେଙ୍ଗାରେ ପିଟିବେ, ତାହେଲେ ନିଶା ମହାରଣା ସାଧାରଣ ଜନତା, ସିଏ ଗୋଟେ କଳାକାର, ତା ପେଟ ପାଇଁ କାହିଁକି ଆଇନକୁ ହାତକୁ ନ ନେବ? ୟାର ରିପ୍ଲାଏ ମତେ ବାବୁ ଭାଇ ଓର ବାବୁ ସିଂ ଏକାମ୍ରର ବିଧାୟକ, ୟାର ରିପ୍ଲାଏ ମତେ ରଖନ୍ତୁ, କାହିଁକି ନା ସେ ବହୁତ ଭୁଲଭାଲ କରୁଛନ୍ତି। ଏଇଟା ଆଇନ ପ୍ରତି ବହୁତ ଅବମାନନା ହେଇଛି। ବାବୁ ଭାଇକୁ ଗିରଫ କରାଯାଉ। ଖାଲି ମୁଁ ନୁହେଁ, ଆଜି ସାଧାରଣ ଜନତା ନୁହନ୍ତି, ବହୁତ ଲୋକ ଅଛନ୍ତି ୟା ଉପରେ ପ୍ରତିବାଦ କରିବେ।
ମ୍ୟାଡ଼ାମ, ସେ ଗୋଟେ ଶାସକ ଦଳର ବିଧାୟକ, ସେ ଚାହେଁ ସେ
ଗୋଟେ ବହୁତ ରାଜନୀତିଜ୍ଞ, ସେ ବଡ଼ ରାଜନୀତିଜ୍ଞ ହେଇକି ତାଙ୍କୁ ରାଜନୀତିର ର ଅକ୍ଷର ଜଣା ନାହିଁ। କାହିଁକି ନା ସେ ଯେତେବେଳେ ବିଜେପି ବିଜେଡ଼ିରେ ଥିଲେ ଚୁପଚାପ ହେଇକି ବାବୁ ଭାଇ ଥିଲେ, ଯେତେବେଳେ ବିଜେପିକୁ ଡେଇଁଲେ ଓଡ଼ିଆ ଅସ୍ମିତାର ନାରା ଲଗେଇକି, ସେତେବେଳେ ତାଙ୍କ କଥାବାର୍ତ୍ତା ଚେଞ୍ଜ ହେଉଛି। ଆପଣମାନେ ଜାଣିପାରୁଥିବେ, ଖାଲି ଆଜି ମୁଁ ବାହାରିନି, ସାଧାରଣ ପବ୍ଲିକ ବାହାରୁ ନାହାନ୍ତିନି, ବଡ଼ ବଡ଼ ଜନତା, ତାପରେ ବଡ଼ ବଡ଼ ଦଳ ବାହାରିବେ। ୟା ଉପରେ ଗୁରୁତ୍ୱ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବାବୁ ଭାଇ ଉପରେ। ସେ ଗୋଟେ ବିଧାୟକ ହେଇକି ସାଧାରଣ ଜନତାଙ୍କର ଦୁଃଖ ସୁଖ ବୁଝିବା ଜାଗାରେ ଯଦି ଠେଙ୍ଗା ଧରିକି ସମସ୍ତଙ୍କୁ ଭୟଭୀତ କରାଇବେ, ତାହେଲେ ବହୁତ ବଡ଼ ଭୁଲ, ବହୁତ ବଡ଼ ହିଂସା, ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ନିନ୍ଦନୀୟ। ଛି, ମୁଁ ଏଇଗୁଡ଼ାକ ମାନେ ଭୁଲ ବୋଲି ସ୍ୱୀକାର କରୁଛି।
ମ୍ୟାଡ଼ାମ, ଯାତ୍ରାରେ ଅଶ୍ଳୀଳତା କେତେ ଇମ୍ପୋର୍ଟାଣ୍ଟ?
ଯାତ୍ରାରେ ଅଶ୍ଳୀଳତା ଇମ୍ପୋର୍ଟାଣ୍ଟ ନୁହେଁ। ସବୁ ଜାଗାରେ ଯୋଉ ଜାଗାରେ ଯୋଉ କମିଟି କହୁଛନ୍ତି ଆମକୁ ଦେଖାଅ ବୋଲିକି, ଆମେ ସେ ଜାଗାରେ ଦେଖାଉଛୁ। ଅଶ୍ଳୀଳତାର ଡେଫିନେସନ କ'ଣ ଜଣା ଅଛି? ଯୋଉମାନେ ଅଶ୍ଳୀଳତା କହୁଛନ୍ତି ସେମାନେ ବା ଟିକେଟ୍ କାଟିକି 200 300 ଦେଇକି ଯାଉନଥିବେ, ଆସିକି ମିଡ଼ିଆ ସାମ୍ନାରେ ଗୋଟେ ଭୋ ଭୋ କୁକୁର ଭଳିଆ ହେଉଛନ୍ତି। ସେମାନେ କେତେ ଥର ମିଡ଼ିଆ ସାମ୍ନାକୁ ଆସୁଛନ୍ତି? ତାଙ୍କ ଘର ଲୋକ ମୋତେ ପଚାରିବେ ଅଶ୍ଳୀଳ ମତଲବ କ'ଣ? କୋଉଠି କାହା ସାଙ୍ଗରେ ମୁଁ ଲଙ୍ଗଳା ହେଇକି ବିପି କଲେ ତଳ ଉପରେ ଖୋଲିକି ତାକୁ ଅଶ୍ଳୀଳ କୁହାଯାଏ? ମୁଁ ବାସ୍ ମଞ୍ଚକୁ ସମ୍ମାନ ଦେଉଛି, ମୋ ପାଇଁ ବେପାର ହେଉଛି, ମୁଁ ଯୋଉ ଜାଗାକୁ ଯାଉଛି ସେଠି ହାଉସଫୁଲ୍ ରହୁଛି। ତାହେଲେ
କିନ୍ତୁ ମଞ୍ଚ ଉପରେ ବ୍ଲାଉଜ ଖୋଲିବାଟା କେତେ ଇମ୍ପୋର୍ଟାଣ୍ଟ?
ବ୍ଲାଉଜ ଖୋଲିବାଟା କୋଉ ପର୍ଯ୍ୟନ୍ତ ଖୋଲା ହେଉଛି ଦେଖୁଛ? କୋଉ ପର୍ଯ୍ୟନ୍ତ ଖୋଲା ହେଉଛି?
ଯୋଉ ଫଟୋ ଗୁଡ଼ା ଭାଇରାଲ ହଉଛି,
ଯୋଉ ଜାଗାରେ ଯୋଉଟା ଡିମାଣ୍ଡ କରୁଛି, ତୁମେ ଯଦି କହିବ ନିଶା ମତେ ଟିକେ ଖୋଲିକି ଦେଖାଅ, ଆମେ ଟଙ୍କା ଦେଇକି ଆସିଛୁ, ତାହେଲେ ନିଶା କାହିଁକି ସେ ଜାଗାରେ ନ ଦେଖେଇବ?
ଏ କଥା କିଏ କମିଟି ମେମ୍ବର କହନ୍ତି?
ଏ କଥା କିଏ କ'ଣ କମେଣ୍ଟ କେତେ ଥର କହିବି କମିଟି ମେମ୍ବର କହୁଛନ୍ତି ବୋଲିକି ଇରିଟେଟ୍ କରୁଛନ୍ତି ମତେ ଏକଦମ।
ଆଚ୍ଛା, ଆଉ ଗୋଟେ ଜିନିଷ ଯେ ଏଇ ଶାସକ ଦଳରେ ଗୋଟେ ଆଉ କିଛି କାମ ନାହିଁ ଯେମିତି ଦେଖିବା ଆମେ ସାଧା।
ସେଇ ତ କହୁଛି, ସାଧାରଣ ଜନତାକୁ ଯୋଉ ବାବୁ ସିଂ ଓର ବାବୁ ଭାଇ ଯିଏକି ସମସ୍ତଙ୍କୁ ଡରେଇଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଭାବେ ନିଆଯାଉ ଆଉ ବାବୁ ଭାଇକୁ ଗିରଫ କରାଯାଉ। ଆମ ପାଇଁ ଓଡ଼ିଶାର ଲୋକମାନେ ଅଛନ୍ତି, ଆମ ପାଇଁ କମିଟି ଅଛି, ଆମ ପାଇଁ ମାଲିକ ଅଛି। ଆମକୁ ବନ୍ଦ କରିଦେବେ, ଅଶ୍ଳୀଳତାକୁ ବନ୍ଦ କରିଦେବେ, ଠିକ ଅଛି, କିନ୍ତୁ ତାଙ୍କର ହକ୍ ନାହିଁ। ଗୋଟେ ବଡ଼ ରାଜନୀତିଜ୍ଞ ହେଇକି, ସେ ଗୋଟେ ବିଧାୟକ ହେଇକି ତାଙ୍କର ସାହସ ନାହିଁ ଏସବୁ କରିବା ପାଇଁ। ସାଧାରଣ ଭାବେ ତାଙ୍କ କାମ ସେ ନ କରିକି, ଜନତାଙ୍କ ଦୁଃଖ ସୁଖରେ ନ ଠିଆ ହେଇକି ଅଯଥା କଥାରେ ସେମାନେ ମୁଣ୍ଡ ପୁରଉଛନ୍ତି।
ଆପଣ ଦେଖିବେ।
ମୋ ମୁଣ୍ଡ ତାର ଛିଡ଼ିବ, ମୁଁ କିଛି ମାନିବିନି, ଓଡ଼ିଶାରେ ରହିବିନି, ମୋତେ ବାହାର କରିକି ପାକିସ୍ତାନ ପଠେଇ ଦିଅନ୍ତୁ, କିନ୍ତୁ ମୋ ମୁହଁ ଥରେ ମାନେ ଖୋଲିବ, କେହି ତାଲା ପକେଇ ପାରିବେନି, ମନେ ରଖନ୍ତୁ।
ମ୍ୟାଡ଼ାମ କେବଳ ଖଣ୍ଡ ମ୍ୟାଡ଼ାମ, କେବଳ ଖଣ୍ଡଗିରି କାହିଁ ବନ୍ଦ କରୁଛନ୍ତି?
ଆଚ୍ଛା, ଗୋଟେ କଥା ଭୁବନେଶ୍ୱର।
ସବୁଆଡ଼େ ତ ଚାହିଁଥିଲେ ବନ୍ଦ କରିପାରିଥାନ୍ତେ, କେବଳ ଖଣ୍ଡଗିରି କାହିଁ କହୁଛନ୍ତି?
ହଁ, ଏଇଟା ତାଙ୍କ କଥା, ସେ ବୁଝନ୍ତୁ, ମନେ ଯାହା କରନ୍ତୁ।
ଆଚ୍ଛା ନିଶା, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ।
ଆଚ୍ଛା, ଭୁବନେଶ୍ୱରରେ ପ୍ରତିଦିନ ଚୋରି ନାରୀ ସବୁ କିଛି ହେଉଛି, ଏତେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ,
ହୁଁ
ସେତେବେଳକୁ ଠେଙ୍ଗା ନାହିଁ।
କିନ୍ତୁ ସେତେବେଳକୁ ଠେଙ୍ଗା ନାହିଁ, କିନ୍ତୁ ଆଇଟମ୍ ଡ୍ୟାନ୍ସରକୁ ଜଗିବାକୁ ଠେଙ୍ଗା କାହିଁକି?
ହୁଁ ସେ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ସାଧାରଣତଃ ଭାବେ ସେ ଏଇଠି ପ୍ରମାଣ କରିଦେଉଛନ୍ତି ଯେ ଆମେ ଏଇଟାକୁ ୟୁପି ବିହାର କରି ମାଡ଼ଗୋଳ ହେଇଯିବ, ହିଂସା ଗୋଟେ ସୃଷ୍ଟି ହେବ। ତାହେଲେ ସାଧାରଣ ପବ୍ଲିକ ତାଙ୍କଠାରୁ ଗୋଟେ ବିଧାୟକ ଠାରୁ ସାଧାରଣ ପବ୍ଲିକ କ'ଣ ଶିଖିବ? ସିଏ ତ ହଣାକଟା ହେଇକି ଘରେ ମରାମରି ହେଇଯିବେ, ତା ପାଇଁ ତ ଆଇନ କିଛି କରିପାରିବନି। ସେଇଟାକୁ ଆପଣ ଆଗେ ନିଜ କଥା ନିଜେ ସମ୍ଭାଳନ୍ତୁ ବାବୁ ଭାଇ, ଆପଣ ନିଜ କଥା ନିଜେ ସମ୍ଭାଳନ୍ତୁ। ନିଶା ମହାରଣା ମୁହଁ ଯଦି ଖୋଲିବ ପୁରା ପ୍ରଳୟ ହେଇଯିବ। ପ୍ରଳୟ ମାନେ ସ୍ୱତନ୍ତ୍ର ଭାବେ ପ୍ରଳୟ କରିଦେବି। ମୁଁ ମରିବି କିନ୍ତୁ ମାରିକି ମରିବି, ସମସ୍ତଙ୍କୁ କହିଦଉଛି ଏଇଟା।
ଆଚ୍ଛା ନିଶା, ଖଣ୍ଡଗିରି ମନା ହେଇଛି, ଅନ୍ୟମାନେ ଆସିବେ, ଅନ୍ୟମାନେ ଯେଉଁମାନେ ଅଶ୍ଳୀଳତା କରି ସେମାନଙ୍କ ପାଇଁ ଠେଙ୍ଗା ବାହାର କରୁଛନ୍ତି ଯେ ସିଏ ଗୋଟେ ସମସ୍ତଙ୍କ ପାଇଁ ଠେଙ୍ଗା ବାହାର କରିଛନ୍ତି। ମାନେ ଖଣ୍ଡଗିରି ଅନ୍ୟ ଯେଉଁମାନେ ବି, ମାନେ କେବଳ ତମ କଥା ନାହିଁ।
ଶୁଣନ୍ତୁ, ଦେଖନ୍ତୁ ଆଜ୍ଞା, ଆମ କଥା ନାହିଁ କେମିତି କ'ଣ କହୁଛ? ଆମ କଥା ନାହିଁ, ମୁଁ କ'ଣ ଆସିକି ମିଡ଼ିଆ ସାମ୍ନାରେ ଅଧିକା କଥା କହୁଛି ନା କ'ଣ?
ନାଇଁ, ଖଣ୍ଡଗିରି ଯେଉଁମାନେ ଅଶ୍ଳୀଳତା କରିବେ।
ଖଣ୍ଡଗିରି କି ଯେଉଁମାନେ ଅଶ୍ଳୀଳତା କରୁଛନ୍ତି, ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ସେଇଟା ଠିକ୍ ଅଛି। ଗୋଟେ ସାଧୁସନ୍ଥ ଜାଗା ଆମେ ମାନିବୁ, ଠିକ୍ ଅଛି। କିନ୍ତୁ ସେ ଯେଉଁ ସ୍ୱତନ୍ତ୍ର ଭାବେ ଠେଙ୍ଗା ଆଣିକି ସଜାଡ଼ିକି ରଖି ପୂଜା କରିବାର, ଗୋଟେ ପବ୍ଲିକ ସିଟି କରିବାର, ଏଇଟା ଭୟଭୀତ କରିବାର ସାଧାରଣ ଜନତାକୁ ମାନେ କ'ଣ ରହୁଛି?
ଭୟଭୀତ କରିବେ।
ଆମକୁ ଯେଉଁ ଟାଇପ୍ର କମେଣ୍ଟ କହିବ, ଆମ ପାଇଁ ଗୋଟେ SOP ଜାରି ହଉ କି କ'ଣ ହଉ କି ସେନ୍ସର ବୋର୍ଡ଼ ଲଗା ହଉ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଆଜ୍ଞା। ଆମେ ନାଚ ଜାଣିଛୁ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଗୋଟେ ମେଜରମେଣ୍ଟରେ। ତା ଅର୍ଥ ନୁହଁ ଯେ ଠେଙ୍ଗା ବାଡ଼ି, ଆଜି ତ ଠେଙ୍ଗା ପୂଜା କରୁଛ, କାଲି ତ ଗନ୍ ପୂଜା କରିବ, ଆମେ ଗନ୍ ଧରିକି ଫାୟାରିଂ କରିବୁ ବୋଲିକି, ତାପରେ ବମ୍ ପକେଇବ, ତାପରେ ଘର ଦ୍ୱାର ଲୋକ ନା ବାଳ ଥିବ ନା ଇଏ ସୁନପାମ୍ପୁଡ଼ି ଖାଇବେ।
ତାପରେ ବମ୍।
ତ ନିଶାଙ୍କୁ ଯଦି କୁହାହବ ଖଣ୍ଡଗିରି ଗୋଟେ ଭଜନ ଡ୍ୟାନ୍ସ କରିବା ପାଇଁ, ନିଶା କରିବେ?
ହଁ, କାହିଁକି କରିବିନି? ମାନେ ମୁଁ ପୁରା ଓଡ଼ିଶୀ ଏମିତି ଆଡ଼କୁ କରୁନ,
ହଁ ହଁ,
ମୁଁ ପୁରା ଓଡ଼ିଶୀ ନାଚ ଜାଣିଛି। କି କଥା, ମୁଁ ସବୁ ହଁ, କାହିଁକି ଶିଖିନି?
ନିଶା, ସତରେ ଆପଣ ଓଡ଼ିଶୀ ଶିଖିଛନ୍ତି?
ନିଶା ହେଉଛି ସବୁଥିରେ ଟ୍ୟାଲେଣ୍ଟ, କଳାରେ, ଓଡ଼ିଶୀରେ, ସବୁ ଡ୍ୟାନ୍ସରେ, ଦେଖେଇବାରେ, ଖୋଲିବାରେ, ସବୁଥିରେ ପରିପୂର୍ଣ୍ଣ ଆଜ୍ଞା।
ଭଳାରେ। ନିଶା, ଏଇଟା ଗୋଟେ ଭଲ କାମ ଆପଣ ଷ୍ଟାର୍ଟ କରିଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ, ମାନେ ଖୋଲାଖୋଲି କଥା କହିଲେ।
କୋଉ କଥା? ନା ନା ନା, ଏଇଟା ଗୋଟେ ଭଲ କାମ କ'ଣ? ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ପଇସା ଦେଇକି ଆଉଛନ୍ତି ସାଧାରଣତଃ ଲୋକମାନେ। ଆପଣ ଦେଖନ୍ତୁ ଭିଜୁଆଲ ଏବେ ବି ଦେଖାଇଦେବି। ପଶ୍ଚିମ ଓଡ଼ିଶାରେ ଯେତେ ପ୍ରୋଗ୍ରାମ କରିଛି, ମୋ ପାଦ ପଡ଼ୁ ପଡ଼ୁ ଗାଡ଼ିରେ ମା ଭଉଣୀମାନେ ହଳଦୀ ପାଣିରେ ଧୋଇକି ମୋତେ welcome କରିକି ନେଇକି ବସେଇଛନ୍ତି, ଚାଉଳ ଫାଉଳ ସିନ୍ଦୁର ବିନ୍ଧି ମାରିକି। ଏବେ ପର୍ଯ୍ୟନ୍ତ ମୋର ଭିଜୁଆଲ ଅଛି। ଯଦି ସେତିକି ନିଶା ମହାରଣା ପ୍ରତି ଭଲ ପାଇବା ନଥାନ୍ତା,
ଆଚ୍ଛା, ଆଉ ଗୋଟେ ଜିନିଷ ରହିବ ଯେ ମାନେ ଯେଉଁ ଯାତ୍ରା ଡ୍ୟାନ୍ସର ମାନେ, ଆଇଟମ୍ ଡ୍ୟାନ୍ସ ପାଇଁ ସରକାର କରିଛନ୍ତି କ'ଣ?
ଯଦି ଗୋଟେ ଦିନ ଯଦି ନିଶା ମହାରଣାକୁ କ୍ଷମତା ହାତକୁ ଦେଇ ଦେଖିବେ, ତାଙ୍କ ରାଜନୀତି, ତାଙ୍କ ଗୁଣ୍ଡାଗର୍ଦି ସବୁ ଭିତରେ ପୂରେଇକି ବାହାର କରିଦେବି ମୁଁ।
ନା ନାଇଁ, ଆଇଟମ୍ ଡ୍ୟାନ୍ସରଙ୍କ ପାଇଁ ସରକାର କରିଛନ୍ତି କ'ଣ?
କାର୍ଯ୍ୟକାରୀ ହେଇପାରିବେନି।
ହଁ,
ଆଇଟମ୍ ଡ୍ୟାନ୍ସର ମାନଙ୍କ ପାଇଁ ସରକାର କ'ଣ କରିଛନ୍ତି?
କିଛି କରୁନାହାନ୍ତିନି ସରକାର, କିଛି କରିବେନି ବା।
ତାହେଲେ ଏଇନା ଠେଙ୍ଗା କାହିଁ ବାହାର କରୁଛନ୍ତି?
ଏଇ ବା ଆମର ଯାତ୍ରାକୁ ନେଇକି ପଲିଟିକାଲରେ ପୂରେଇ ସାରିଲେଣି ଏମାନେ, ସମସ୍ତ ଦାନା ବାଣରେ ପେଟରେ ଗୋଇଠା ମାରି ସାରିଲେଣି।
ନିଶା,
ଯୋଉ ସରକାର ଆଜି ପର୍ଯ୍ୟନ୍ତ କିଛି ଗରିବମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏଇ ନିଶା ମହାରଣା ରାତିରେ ଖଟିକି ରାତି ଅନିଦ୍ରା ହେଇକି ଲଙ୍ଗଳା ହେଇକି ବି ସତେ ସେଇ ଯୋଉ ଜାଗାରେ ସରକାର ପହଞ୍ଚି ପାରୁନି, ସେ ଜାଗାରେ ନିଶା ମହାରଣା ପହଞ୍ଚିଛି। ଆପଣ ଭିଜୁଆଲ ଦେଖନ୍ତୁ, ଆପଣ କ'ଣ ଭିଜୁଆଲ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କହୁଛନ୍ତି ଆଜ୍ଞା।
ନିଶା, ଯୋଉ ଗୋଟେ ଇଣ୍ଟରଭ୍ୟୁରେ ଆପଣ ଆପଣଙ୍କ ଇନକମ୍ କଥା କହିଥିଲେ, ଆପଣଙ୍କୁ ଲାଗୁଛି କି ତା ଉପରେ ଗୋଟେ ନଜର ପଡ଼ିଯାଇଛି ସମସ୍ତଙ୍କର?
ବେକାର କଥା। ଇନକମ୍ ମୁଁ ଯେତିକି ଇନକମ୍ କରୁଛି ଗରିବ ଗୁରୁବାଙ୍କୁ ଦେଇଦେଉଛି ଭାଇ। ମୋ ନିଜର ତ ମେଣ୍ଟେନ୍ ପଳେଇ ଯାଉଛି। ମୁଁ ତ ଡେଲି ନୂଆ ଡ୍ରେସ୍ ନ ପିନ୍ଧିଲେ ଘରୁ ବାହାରିବିନି।